ନିତ୍ୟ ବ୍ୟବହାର୍ଯ୍ୟ ଦରର ଆକାଶ ଛୁଆଁ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ। ମୁଲତବୀ ଆଲୋଚନାରେ ଭାଗ ନେଇ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ଗରିବ ଏବଂ ମଧ୍ୟବିତ୍ତଙ୍କର ପ୍ରମୁଖ ଖାଦ୍ୟ ଆଳୁ, ଡାଲି, ଟମାଟୋ, ପିଆଜର ଦର ଏବେ ଆକାଶ ଛୁଆଁ। ମୁଦ୍ରାସ୍ଫୀତି ହାର ବଢ଼ି 6.4% ହୋଇଛି। ମୁଣ୍ଡପିଛା ଆୟ କମ୍ ରହିଛି। ତେଣୁ ଦର ନିୟନ୍ତ୍ରଣ କରିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ନିରଞ୍ଜନ ପୂଜାରୀ କହିଛନ୍ତି। ବିଜେଡି ବିଧାୟକ ବ୍ୟୋମକେଶ ରାୟ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଟ୍ୟାକ୍ସ କମାଇବାକୁ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଦମ କହିଛନ୍ତି, ସରକାର ଦରଦାମ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଅନ୍ତୁ, କର୍ପସ ଫଣ୍ଡ ଗଠନ କରି ଦରଦାମ ନିୟନ୍ତ୍ରଣ କରନ୍ତୁ। ଏହା ଉପରେ ଉତ୍ତର ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦରଦାମ ବୃଦ୍ଧି କେବଳ ଓଡ଼ିଶାରେ ସୀମିତ ନାହିଁ, ଏହାର ପ୍ରଭାବ ସବୁଠି ପଡ଼ିଛି। ସୁଲଭ ମୂଲ୍ୟରେ ଲୋକେ କିଭଳି ସାମଗ୍ରୀ ପାଇପାରିବେ ସେ ସମ୍ପର୍କରେ ଜିଲ୍ଲାପାଳମାନେ ବ୍ୟବସାୟୀଙ୍କ ସହିତ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଷେତ୍ରୀୟ ଅଧିକାରୀଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। କଳାବଜାରୀ ଏବଂ ମୁନାଫାଖୋର ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।